आज ही डाउनलोड करें और अपने पसंदीदा शोज का आनंद लें।
ଦିଶା, ଏଇଟା କାହା ନମ୍ବର? କିଏ କଲ୍ କରିଥିଲା ତମକୁ?
ମୋ ସାଙ୍ଗ ଦୁର୍ଗା ପୂଜା ଦେଖିବା ପାଇଁ ସେ ଏଇ ଏରିଆକୁ ଆସିଛନ୍ତି, ସେଇଥିପାଇଁ ମୋତେ କଲ୍ କରିଥିଲେ।
ତମେ ପୁଣି ମିଛ କହୁଛ ଦିଶା। ଏବେ ସବୁ ସତ ପ୍ରମାଣ ହେଇଯିବ। ରୁହ, ମୁଁ ସେଇ ନମ୍ବରକୁ କଲ୍ କରୁଛି। ଏ ଯେ
କ'ଣ ହେଲା? ଚଲ।
ଦିଶା, ତମେ କାହା ସାଙ୍ଗରେ କଥା ହଉଥିଲ?
ମୁଁ ତ କାହା ସାଙ୍ଗରେ କଥା ହେଉନଥିଲି।
ସେ ଲୋକ ଯିଏ ଏଠୁ ଗଲେ ସିଏ କିଏ?
ସେ ଲୋକ ମୋତେ ପୂଜା ମଣ୍ଡପ ଏଠୁ କେତେ ଦୂର ବୋଲି ପଚାରୁଥିଲେ, ଆଉ ମୁଁ ତାଙ୍କୁ ସେଇ କଥା କହୁଥିଲି। ଆଉ ତାପରେ ସେ ମେଢ଼ ଦେଖିବା ପାଇଁ ସେଇଆଡ଼େ ଚାଲିଗଲେ।
ଦିଶା, ତୁ କାହାକୁ କିଛି ନ ଜଣେଇ ଏଠି ଚାଲି ଆସିଛୁ, ତା ମାନେ ତୁ ସେ ଲୋକଙ୍କୁ ଦେଖା କରିବା ପାଇଁ ଆସିଥିଲୁ। କିଏ ସିଏ କହ।
ଅଭି, ପୂଜା ମଣ୍ଡପ ଭିତରେ ମୋତେ ଭଲ ଲାଗୁନଥିଲା, କେମିତି ଅନିଜି ଫିଲ୍ ହେଉଥିଲା, ସେଥିପାଇଁ ମୁଁ ଟିକେ ବାହାରକୁ ଚାଲି ଆସିଲି। ଆଉ ଏମିତିରେ ବି ମୋ ଦେହ ଭଲ ଲାଗୁନଥିଲା, ସେ କଥା ତୁ ଜାଣିଛୁ। ତୁ ହିଁ ତ ମୋତେ ସମସ୍ତଙ୍କ ସାଙ୍ଗରେ ଆସିବା ପାଇଁ ବାଧ୍ୟ କଲୁ, ଆଉ ଏବେ ଟିକେ ବାହାରକୁ ଚାଲି ଆସିଲି, ସେଇଥିରେ ବି ତୋର ପ୍ରୋବ୍ଲେମ୍।
ତମେ ମିଛ କହୁଛ ଦିଶା। ତମ ପାଖରେ ଫୋନ୍ ଅଛି? ତାହେଲେ ତ ମୋତେ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ପଡ଼ିବ। ୟା ଛଡ଼ା ଅନ୍ୟ କୌଣସି ଉପାୟ ହିଁ ନାହିଁ। ଦିଅ ଫୋନ୍।
ମାନି, ମୋ ଫୋନ୍ ଦିଅ।
ଏ ଯେ ଏ ଫୋନ୍ ଚେକ୍ କଲା ପରେ ସବୁ ସତ ଜଣାପଡ଼ିଯିବ। ମୁଁ ୟା କଲ୍ ଲିଷ୍ଟ ଚେକ୍ କରୁଛି।
ତମେ ବ୍ୟସ୍ତ ହୁଅନି, ମୁଁ ନାନୀଙ୍କୁ ଫୋନ୍ କରି ଜଣାଇ ଦେଉଛି ତମେ ମୋ ସହିତ ଅଛ, ଆଉ ମୁଁ ତମକୁ ଠିକ୍ ଟାଇମ୍ରେ ଘରେ ନେଇ ଡ୍ରପ୍ କରିଦେବି, ହେଲା?
ରୁହ ସନି, ଆକ୍ଚୁଆଲି ନାନୀ ଘରେ ଏକା ଅଛି, ସେଇଥିପାଇଁ ମୋତେ ବୁଲିବାକୁ ଯିବାକୁ ଇଚ୍ଛା ହଉନି।
ଓକେ, ମୁଁ ଦେଖୁଛି। ହ୍ୟାଲୋ ନାନୀ, ପ୍ରଣାମ, ମୁଁ ସନି। ହଁ, ଆକ୍ଚୁଆଲି ରାନୀ ମୋ ସାଙ୍ଗରେ ଅଛନ୍ତି, ଆମେ ଦୁଇ ଜଣ ମେଢ଼ ଦେଖିବା ପାଇଁ ଆସିଥିଲୁ। ତମେ ବ୍ୟସ୍ତ ହୁଅନି, ମୁଁ ରାନୀଙ୍କୁ ଠିକ୍ ଟାଇମ୍ରେ ଘରେ ଡ୍ରପ୍ କରିଦେବି। ନାନୀ, ଆଉ ତମେ ଠିକ୍ ଟାଇମ୍ରେ ଡିନର୍ କରିନେବ, ଡରିବନି, ହେଲା? ରଖୁଛି।
କ'ଣ ହେଲା?
କ'ଣ ହବ, ତମେ ଫାଲତୁରେ ବ୍ୟସ୍ତ ହଉଛ। ଚାଲ। ହେ, ଦେଖିକି ଚାଲିପାରୁନୁ?
ରାଘବ ବାବୁ, ସନି, ସେ ଲୋକଟା ଏକ୍ଜାକ୍ଟଲି ରାଘବ ବାବୁ ପରି ଦେଖାଯାଉଥିଲା। ହେଇଥାଇପାରେ ସେ ଲୋକଟା ରାଘବ ବାବୁ।
ରାଘବ ଭାଇ? ରାନୀ, ରାଘବ ଭାଇ ମରିସାରିଛନ୍ତି। ତମେ କ'ଣ ତାଙ୍କ ଭୂତକୁ ଦେଖିଲ? ଆଉ ହଁ, ଏମିତି ପୂଜା ଟାଇମ୍ରେ ନା ଭୂତମାନେ ବାହାରକୁ ଆସନ୍ତି, ଡରନି, ହେଲା?
ନାଇଁ ସନି, ହେଇଥାଇପାରେ, ମୁଁ ସିଓର ନୁହେଁ, କିନ୍ତୁ ସେ ରାଘବ ବାବୁ।
ମାନି, ତମେ ଏମିତି ଅନ୍ୟ କାହାର ଫୋନ୍ ଛଡ଼େଇ ନେଇପାରିବନି। ଛାଡ଼ ମୋ ଫୋନ୍, ଛାଡ଼।
ନା, ମୁଁ ମୋଟେ ଦେବିନି।
ଦିଶା, ଅସୁବିଧା କ'ଣ? ଯଦି ତୁ ଆମକୁ ସତ କହୁଛୁ ତାହେଲେ ଆମେ ତୋ ସତକୁ ସ୍ୱୀକାର କରିନେବୁ, କିନ୍ତୁ ତୁ ତୋ ଫୋନ୍ ଦେବାକୁ ରାଜି କ'ଣ ପାଇଁ ହଉନୁ?
ଅଭି, ଫୋନ୍ ଗୋଟେ ପର୍ସନାଲ ଜିନିଷ, ଅନ୍ୟ କାହାର ଫୋନ୍ ଏମିତି ଚେକ୍ କରାଯାଏନି।
କିନ୍ତୁ ଆମେ ଚେକ୍ କରିପାରିବୁ, କାହିଁକି ନା ତମେ ଆମ ଦାୟିତ୍ୱରେ ଅଛ। ଯଦି ତମର କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଆମକୁ ଉତ୍ତର ଦେବାକୁ ପଡ଼ିବ, ବୁଝିପାରିଲ? ଏ ଯେ ଏଇ 10 ମିନିଟ୍ ଆଗରୁ ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଛି, ଦେଖନ୍ତୁ। ଦିଶା, ଏଇଟା କାହା ନମ୍ବର? କିଏ କଲ୍ କରିଥିଲା ତମକୁ?
ମୋ ସାଙ୍ଗ ଦୁର୍ଗା ପୂଜା ଦେଖିବା ପାଇଁ ସେ ଏଇ ଏରିଆକୁ ଆସିଛନ୍ତି, ସେଇଥିପାଇଁ ମୋତେ କଲ୍ କରିଥିଲେ।
ତମେ ପୁଣି ମିଛ କହୁଛ ଦିଶା। ଏବେ ସବୁ ସତ ପ୍ରମାଣ ହେଇଯିବ। ରୁହ, ମୁଁ ସେଇ ନମ୍ବରକୁ କଲ୍ କରୁଛି।
ଦେଖିଲ ତ, ଏବେ ଯାଅ ସେମାନଙ୍କ ସାଙ୍ଗରେ କଥା ହୁଅ।
ମୁଁ ଏ ନମ୍ବରକୁ ମୋ ଫୋନରେ ସେଭ୍ କରୁଛି। ନିଅ, ଏବେ ତମେ ଆମ ସହିତ ମଣ୍ଡପକୁ ଯିବ ଆଉ ମଣ୍ଡପରୁ ସିଧା ଘରକୁ। ହେଲା, ଚାଲ ଚାଲ।
ଆରେ ଆମେ ଗୋଟେ ଭଲ ରେଷ୍ଟୁରାଣ୍ଟ ଯାଇଥାନ୍ତେ, ଏ ଢାବାରେ।
ଆରେ ବାବା, ଦଶହରା ଟାଇମ୍ରେ ଏଇଟା ତ ମଜା, ରାସ୍ତା ପାଖରେ ବସି ଖାଇବା ଆଉ ବୁଲି ବୁଲି ମେଢ଼ ଦେଖିବା। ତା ଛଡ଼ା ବଡ଼ ରେଷ୍ଟୁରାଣ୍ଟ ଯାଇଥିଲେ ଖାଲି ପଇସା ଖର୍ଚ୍ଚ ହେଇଥାନ୍ତା, ମଜା ଜମାରୁ ବି ଆସିନଥାନ୍ତା।
ଆଚ୍ଛା ବାବା, ଠିକ୍ ଅଛି, ଏଇ ନିଅ, ତମର ଯାହା ଇଚ୍ଛା ହେଉଛି ସେଇଆ ତମେ ଅର୍ଡ଼ର କର।
ତମେ ତମ ପାଇଁ ଯାହା ବି ମଗେଇବ ମୁଁ ବି ସେୟା ଖାଇବି।
ଆରେ ନା ନା, ତମେ ଅର୍ଡ଼ର କର, ତମେ ଯାହା ବି ମଗେଇବ ମୁଁ ସେଇଆ ଖାଇବି।
ହଉ ଠିକ୍ ଅଛି, ଦୁଇଟା ଭେଜ୍ ରୋଲ୍ ଆଣିବେ ଆଉ ଦୁଇଟା ଚାଉମିନ କରିବେ, ବାକି ଆମେ ପରେ କହୁଛୁ।
ୱାଓ ଅଭି, thank you, ମଜା ଆସିଗଲା। ଅଭି, ଆମେ ସବୁବେଳେ ରେଷ୍ଟୁରାଣ୍ଟରେ ଖାଉଛନ୍ତି, କିନ୍ତୁ ପୂଜା ଟାଇମ୍ରେ ଏମିତି ଅଥେଣ୍ଟିକ୍ ଢାବାରେ ବସି ଖାଇବାର ମଜା ଅଲଗା। Thank you. ବସ ବସ ସମସ୍ତେ, ମା ବସ। ହଁ ଲେଖ, ମୋର ଗୋଟେ କାମ କର,